ଏ ରାଜ୍ୟର ରାଜା କିଏ?
ରାଜା ସୁରେଶନ। ଆଉ କିଏ ରାଜା ହବ ଆଜ୍ଞା?
ଦୂତ,
ଆଜ୍ଞା,
ଏ ରାଜ୍ୟର ରାଜା କିଏ?
ରାଜା ସୁରେଶନ, ସୁରେଶନ ଆଜ୍ଞା। ସେଇଟା କଣ ଆଜ୍ଞା? ରହିଥାନ୍ତୁ ଟିକେ, ବାଟେଇକି ବାଡ଼ନ୍ତୁ। ଇଆଡ଼େ ଥାନା ଥାନାରେ ବାଜିଯିବ ଆଜ୍ଞା। ବାଡ଼ନ୍ତୁ ଟିକେ।
ଦୂତ, ଏ ରାଜ୍ୟର ରାଜା କିଏ?
ଆଜ୍ଞା। ଏ ରାଜ୍ୟରେ ରାଜା ସୁରେଶନ।
ଦୂତ,
ସରୁ ଇଏ ରାଜଗଣ ବାପା।
ଦୂତ, ଦୂତ,
ଆଜ୍ଞା, କଣ କରୁଛନ୍ତି ଆଜ୍ଞା? ବାଡ଼ନ୍ତୁ।
ଏ ରାଜ୍ୟର ରାଜା କିଏ?
ଥରେ କହିଲି ସୁରେଶନ, ଆହୁରି ସେଇଆ ସେଇଆ ଖାଲି କରୁଛ। ଆଉ କିଏ ରାଜା? ଆଉ କିଏ ରାଜା ଅଛି
ଦୂତ,
ଆଜ୍ଞା?
ମୁଁ ଯାହା କହିବି ତମେ ସେଇଆ କହିବ।
ଠିକ ଅଛି ଆଜ୍ଞା, ଆପଣ ଯାହା କହିବେ ମୁଁ ସେଇ କଥା କହିବି।
ଏବେ କୁହ ଦୂତ, ମୁଁ ରାଜା, ତୁମେ ଦୂତ।
ଆଜ୍ଞା। କୁହ ଦୂତ, ମୁଁ ରାଜା, ତୁମେ ଦୂତ।
ଦୂତ, ଦୂତ,
ସରୁ, ଏଇଟା ଡାଉନି ଯୁଆଡ଼େ ପାଉଛି ସିଆଡ଼େ ବାଜିଦଉଛି।
ଦୂତ,
ଏଇଟା ଫଟେଇ
କୁହ ଦୂତ,
କୁହ ଦୂତ।
ମୁଁ ରାଜା, ତୁମେ ଦୂତ।
ମୁଁ ରାଜା, ତୁମେ ଦୂତ।
ଦୂତ,
ଏ ବାପା ଆଜ୍ଞା, ମୋର କୋଉଠି ଭୁଲ ରହିଲା କହିଲା? ଆପଣ ତ କହିଲେ ମୁଁ ଯାହା କହିବି ତୁ ସେଇଆ କହିବୁ। ଆପଣ ତ ଯାହା କହିବେ ମୁଁ ସେଇଆ କହିବି। ମୋର କୋଉଠି ଭୁଲ ହେଇଗଲା ଆଜ୍ଞା?
ଦୂତ, ମୁଁ କହିଲି ମୁଁ ରାଜା, ତୁମେ ଦୂତ।
ମୁଁ କହିଲି ମୁଁ ରାଜା, ତୁମେ ଦୂତ।
ଦୂତ,
ଦୂତ। ତୁମେ ଯାହା କହିବେ ମୁଁ ସେଇଆ କହିବି। ଖାଲି ବାଡ଼େଇକି ଫଟେଇ ଦଉଛି।
ଦୂତ,
ଆଜ୍ଞା।
ତୁମେ ରାଜା, ମୁଁ ଦୂତ।
ଆଜ୍ଞା, ତୁମେ ରାଜା, ମୁଁ ଦୂତ। ତୁମେ ରାଜା, ମୁଁ ଦୂତ। ତୁମେ ରାଜା, ମୁଁ ଦୂତ।
ଏବେ ବାଟକୁ ଆସିଲ ଦୂତ।
ଆଜ୍ଞା, କଣ କାମ ଅଛି ନା ଯିବା ଆଜ୍ଞା?
ଦୂତ,
ଆଜ୍ଞା।
ମୁଁ ଶୁଣୁଛି ଏ ରାଜ୍ୟରେ ଗୋଟେ ବ୍ରାହ୍ମଣୀ କନ୍ୟା ସୁକେଶୀର ଘର ଅଛି।
କଣ ବ୍ରାହ୍ମଣୀ ଝିଅ?
ହଁ ଦୂତ।
ତା ଘରେ କିଏ ଅଛି ତମେ ଆପଣ ଗଲା
ଦୂତ,
ଆପଣ ଗଲା।
ମୁଁ ତାକୁ ବିବାହ କରିବି ଦୂତ, ବିବାହ।
ଗଲା।
ମୁଁ ତାକୁ ବିବାହ କରିବି।
ଖାଲି ତ ତମ ସେ ପ୍ରେମ ଉଠୁଛି ଆଉ ଖାଲି କାହିଁକି କଲ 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 ହଉଛ?
ଦୂତ,
ଇଏ ବ୍ରାହ୍ମଣୀ କନ୍ୟାକୁ ବାହା ହବ?
ହଁ ଦୂତ।
ତୁମେ ଗୋଟେ ରାଜା ହୋଇ ଇଏ ନାରୀଙ୍କ ଉପରେ ନିର୍ଯାତନା କରିବ ମରୁଣ ଯାହା ଏ କଥା ହେଇପାରିବ ନାହିଁ। ମୁଁ ଭଲ କଥା କହୁଛି ନା କରନି ଆଜ୍ଞା?
ଦୂତ, ମତେ ତା ଘରକୁ ନେଇ ଚାଲ ଦୂତ।
ଆଜ୍ଞା, ସରୁ ଏ ସରୁ ଶଳାଟା ମରିବ। ଶଳା ପର ଝିଅ ବୋହୂ ଉପରେ ଲକ୍ଷ୍ୟ କଲାନି। ଶଳା ତୁ ପୋକରା ହେଇକି ମରିବୁ ରେ ମାଣିଖିଆ।
ହେ ଭଗବାନ, ମୋ ନନା ସକାଳୁ ପହରୁ ଭିକ୍ଷା କରିବାକୁ ଗଲେଣି ଯେ ଆଜି ସନ୍ଧ୍ୟା ହୋଇଗଲାଣି, ମୋ ନନା ଏପର୍ଯ୍ୟନ୍ତ ଘରକୁ ଫେରିଲେ ନାହିଁ। ହେ ଜଗତର ନାଥ ଜଗନ୍ନାଥ, ମୋ ନନାକୁ ଭଲରେ ଭଲରେ ଘରକୁ ଫେରାଇ ଆଣ ପ୍ରଭୁ, ମୋ ନନାକୁ ଭଲରେ ଭଲରେ ଫେରାଇ ଆଣ।
ଆଜ୍ଞା, ଆଜ୍ଞା, ତା ଘରଟା ଆଉ କେତେ ବାଟ? ତା ଘରଟା କେତେ ବାଟ ରହିଲା?
ଏଇଠି ତ ତା ଘର।
କୋଉଠି?
ଏଇଠି।
ଏଇଟା ତା ଘର ନାହିଁ?
ହଁ।
ଏଇ ଭଙ୍ଗା କୁଡ଼ିଆ ଘର?
ହଁ ଦୂତ।
ଏଇ ଘରେ ଆଉ କେହି ନାହାନ୍ତି? ଆଜ୍ଞା, ଗରିବ ଘର ଝିଅଟା କଣ କରୁଥିବ, ମୁଁ ଦେଖି ଆସୁଛି ଆଜ୍ଞା।
ଯାଅ ଦୂତ।
କବାଟ ଖୋଲା।
ହଉ, କିଏ ଘରେ ଅଛ? କବାଟ ଖୋଲ।
ଖଣ୍ଡେ ହେଇଛି ଆଉ ସେଇ ଯୋଗୁ ସେନାପତି ବାବୁ କହି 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 ଖଣ୍ଡେ ହେଇଛି ପିଲା। ଆହା, ହଁ। ସୁକେଶ, ତମ ନାଁଟା ହେଲା ସୁକେଶ।
ଆଚ୍ଛା, ତମ ବାପା ଅଛନ୍ତି?
ନା, ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଭିକ୍ଷା କରିବାକୁ।
ଭିକ୍ଷା ମାଗିବାକୁ। ଆଚ୍ଛା, ତମ ଘର ନମ୍ବର ଏଇଟା?
ନା।
ତମର ଘର ନମ୍ବର ନାହିଁ?
ନାଇଁ।
ତମର ଗୁହାଳ ନାହିଁ? BPL card?
ନା।
ଭୋଟ ପରିଚୟ ପତ୍ର?
ନା।
ଆଧାର କାର୍ଡ? ଆଧାର କାର୍ଡ ଥିବ।
ଆଧାର କଣ ଲିଙ୍କ
ସବୁ ଚାଲିଲା। ଆଜ୍ଞା, କଣ କହୁଥିଲି କି ସେନାପତି ବାବୁ, ଏ ନୂଆ ରାଜା ଆଇଛନ୍ତି, ସେନାପତି ବାବୁ ତମକୁ କୋଉଦିନ ଦେଖି ଶିଖିନାହାନ୍ତି। ତାଙ୍କ ମନଟା ତମ ଠେଇ ଲାଖିକି ରହିଛି।
ସେ ତ ଖାଲି ତମକୁ
ବାହାର ବୋଲି କହି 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 ହଉଛନ୍ତି। ଆଉ ଗୋଟାଏ କଥା,
ସେ ଯେତେ ପ୍ରକାର କହିଲେ
ତୁମେ ମାନିବନି କହୁଛ, ମାନିବନି।
ନାଇଁ। ନା।
ତା କଳା ଏଥର ଯଦି ପଡ଼ିଯିବ, ଅକା ଦଉଥିବ ଲଗାଉଥିବ, ଅକା ଦଉଥିବ ଲଗାଉଥିବ। ହେଲା,
ମୋ କଥାଟା
ମନେ ରହିଲା?
ହଉ।
ହଁ। ସେନାପତି ବାବୁ, ଓ ସେନାପତି ବାବୁ, ଆପଣ ଯାହା କହିଲେ ମୁଁ ଯାଇକି ତାକୁ କହିବି।
ଯିବା।
ସବୁ କଥା
ବୁଝେଇଦେବି। ଆପଣଙ୍କ କଥାରେ ସେ ରାଜି ହେଇଯିବ।
ତମେ ସତ କହୁଛ ଦୂତ?
ସତ କହୁଛି, ମିଥ୍ୟା କରୁଛ ମତେ ଅଛନ୍ତି। ମୁଁ ମିଥ୍ୟା କହୁଛି, ମୁଁ ସତ କହୁଛି। ତୁମେ ତା ସହିତ କଥାବାର୍ତ୍ତା କରିବ, ସେ ତ ତମକୁ ସେଟା ହଁ କରିଦେବ କଥା। ସେଇ ଘରେ କେହି ନାହାନ୍ତି, ତା ମା ନାହିଁ, ତା ମା ନାହିଁ। ଏଇ ଯା ଯା।
ଦେଖିଲା ଗୃହେ ନାହାନ୍ତି ଭିକ୍ଷାର୍ଥୀ ବ୍ରାହ୍ମଣ, ଉତ୍ତମ ଯୋଗ ଜାଣିଲା ନୂତନ
ନାରୀ ସକାଶେ ରାବଣ ମଲା, ନାରୀ ସକାଶେ ଦୁର୍ଯ୍ୟୋଧନ ନାଶ ଗଲା। ଆପଣ ନାରୀକି ଛୁଅନି, ଅଗ୍ନି ସେଇଟା ଗୋଟେ ନିଆଁ, ତାକୁ ଛୁଅନି, ଆସନ୍ତୁ ଯିବା
ଦୂତ,
ଆଜ୍ଞା।
ମୁଁ ଆସିଛି ମାନେ ତାକୁ ହିଁ ବିବାହ କରିବି। ଦୂତ,
କଣ କହିଲ?
ମୁଁ ଆସିଛି ମାନେ ତାକୁ ହିଁ ବିବାହ କରିବି।
ତାଠି ତ ଖାଲି ରସଟା ଲାଗି ରହିଛି। ଆଉ ଆଜ୍ଞା, ମୋ ବୋଲ ମାନିକି ଆସନ୍ତୁ ହେରି। ସେଟା ବ୍ରାହ୍ମଣୀ କନ୍ୟା, ସେଇଟା ବ୍ରାହ୍ମଣୀ କନ୍ୟା ଆଜ୍ଞା, ଗରିବ ଘର ଝିଅ, କିଛି ତାର ନାହିଁ। ତୃତୀୟରେ ଆଜ୍ଞା, ସେଇଟା ହଉଛି ଗୋଟେ ଉଆସୀ କନ୍ୟା।
ନାଇଁ ଦୂତ, ମୁଁ ତାକୁ ବିବାହ କରିପାରିବିନି ଦୂତ।
ବିବାହ କରିବନି?
ନାଇଁ ଦୂତ।
ତାହେଲେ ପଳେଇଆ। କଣ ହେଲା ଆଜ୍ଞା?
ଦୂତ,
ଆଜ୍ଞା।
ମୁଁ ଆସିଛି ମାନେ ତାକୁ ହିଁ ବିବାହ କରିବି ଦୂତ।
ଆଜ୍ଞା, ଗୋଟେ କଥା ମୋ କାନ ଶୁଣ, ମତେ ମାରିବନି।
ଦୂତ,
କଣ ଚଳିବନି ଆଜ୍ଞା? ମୁଁ କହୁଛି ମୋ ବୋଲ ମାନିକି ତାହେଲେ ଯିବା ହାରି ଆଜ୍ଞା। ନାରୀ ଦିଅ, ନାରୀ ଅଙ୍ଗ ଛୁଅନି ଆଜ୍ଞା, ଯଦି ଛୁଇଁବ ମରିଯିବ ଆଜ୍ଞା, ମରିଯିବ। ପ୍ରାମାଣିକ ମୁଁ ଭାବୁଛି।
ଏ ସୁନ୍ଦରୀ, ତୁ ମତେ ବିବାହ ହେବା ପାଇଁ ରାଜି ହବୁ କି ନାହିଁ?
ନାଇଁ ମହାଶୟ, ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ନା ନା ନା, ମୁଁ ଆସିଛି ମାନେ ତତେ ହିଁ ବିବାହ କରିବି।
ନାଇଁ ମହାଶୟ, ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ। ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ଆଲେ ସୁନ୍ଦରୀ, ତୁ ମତେ ବିବାହ କଲେ ରାଜକୁମାରୀ ହେଇ ରହିବୁ ନା ନାହିଁ? ବିବାହ କରିବୁ ନା ନାହିଁ?
କେବେ ବି ବିବାହ କରିପାରିବି ନାହିଁ। ମତେ ମାରୁ ମାରୁ ମାରିଦେଲେ ବି ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ।
ଝରୁଛି ପାୟର ନୂଆ ନୂର୍ପାବର ମୋ ଜଣାଣ ବାରେ
ଆଜ୍ଞା, ସେ କାନ୍ଦୁଛି, ଆମେ ନ ଦେଖି ସେ କାନ୍ଦୁଛି ଆଜ୍ଞା। ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଛାଡ଼ି ଦିଅନ୍ତୁ ଆଜ୍ଞା।
ନାଇଁ ନାଇଁ ନାଇଁ, ମୁଁ ଆସିଛି ମାନେ ସେଇ ସୁନ୍ଦରୀକୁ ହିଁ ବିବାହ କରିବି।
ଆଜ୍ଞା, ସେଇଟା ବ୍ରାହ୍ମଣୀ କନ୍ୟା, ପାପ ଲାଗିବ। ମୋ କଥା ମାନି
ତାକୁ ଛାଡ଼ିକି ତାର ପଳେଇ ଆଜ୍ଞା।
ନାଇଁ ଦୂତ, କେବେ ବି ନୁହଁ ଦୂତ।
ଅନ୍ୟାୟ, ଘୋର ଅନ୍ୟାୟ। ଦୁନିଆ ଦାଣ୍ଡରେ ତୁମର ନିନ୍ଦାଟା ସମସ୍ତେ ରଟନ କାହିଁକି ନା ସମସ୍ତେ କହିବେ ଗୋଟାଏ ନାରୀ ଧର୍ଷଣ ରାଜା। ଏଇ କଥା ମୁଁ ସହ୍ୟ କରିପାରିବି ନାହିଁ। ନିଅ ଏଇ ଚାକିରି, ଆଉ ଦରକାର ନାହିଁ।
ହେ ପ୍ରଭୁ, ହେ ପ୍ରଭୁ, ଜଗତର ଦେଶ ଜଗନ୍ନାଥ, ମତେ ମୋର ବିବଶ କରିଦେଲେ, କାହିଁକି ଏତେ ଶାସ୍ତି ମତେ ଦେଲା ପ୍ରଭୁ? ମୁଁ ତୋର ସିଂହାସନରେ ରହେ ବିବାହ କରୁଥିଲେ। ହେ ରାଜସିଂହାସନର ଲୋକ, ମାତାଙ୍କର ଆଦେଶ, ଏସବୁ ମୋ ପାଇଁ ଅଭିଶାପ ହେଇଗଲା। ମୁଁ ଗରିବ ପେଟ ପୋଡ଼ି ଯାଉଛି, କଣ କରିବି ମୁଁ? ହେ ବାବୁ ଭାଇମାନେ, ହେ ବାବା ମାନେ, ଦୟାକରି ମତେ କିଛି ଖାଇବାକୁ ଦିଅ। ଦିଅ ମା, ଦିଅ ଭଉଣୀ, ଦିଅ ବାବୁ।
ମୋର କେହି